ସାଙ୍ଗମାନେ, ଆପଣ ଶୀତ ପଡ଼ିଲାଣି କି ନାହିଁ? ଆମ ଆଡ଼େ ତ ଶୀତ ପଡ଼ିଲାଣି, ଆଉ ଆମ ଗାଁରେ ତ ଶାଶୁଘରେ ତ ଆହୁରି ପ୍ରବଳ ଜୋରେ ଶୀତ ପଡ଼ିଲାଣି, କୁହନି। ଏ ଟାଉନ୍ ବୋଲି ବେଶୀ ଶୀତ ପଡ଼େନି। ତାପରେ ଶୀତ ପଡ଼ିଲାଣି। ସକାଳୁ ତ କାଲି ବାଲିଯାତ୍ରା ଯାଇଥିଲି, ଉଠିଲା ବେଳକୁ ଲେଟ୍ ହେଇଗଲା। ସେଥିପାଇଁକା ଲେଟ୍ ହେଇକି ଉଠି ସେମିତି 7ଟା ବେଳକୁ ଉଠିଲି। ଆଉ ଉଠିକି ଗାଧୁଆ ପାଧୁଆ କରିକି ତାପରେ ଠାକୁର ପୂଜା କରିଦେଲି। ଆଉ ଆମ କୁନି ଠାକୁର ଆଉ ମା ବୃନ୍ଦାବନୀକୁ ପୂଜା କରିକି, ସୂର୍ଯ୍ୟ ପୂଜା ପାଣି ଦେଇ ଦେଇକି ଆସିଲି ଖାଇବା ପାଇଁ। ଆଉ ଖାଇବା ତ ଜାଣିଛୁ, ସକାଳୁ ମୋର ପ୍ରଧାନ ଜିନିଷ। ଯାହା ହେଇଗଲେ ହେଇଯିବ, ହେଲେ ଖାଇବି ନ ଖାଇବି ଯଦି କୌଣସି କାମ ହେଇପାରିବନି ମୋର। ସେଇଥିପାଇଁ ବେଲଟା ଧରିକି ପାଣିରେ ଏଇ ବିସ୍କୁଟ୍ ଦେଖୁନ, ଆପଣମାନେ ଏମିତି ବିସ୍କୁଟ୍ ପାଣି ବୁଡ଼େଇ ଖାଇଛନ୍ତି? ସେମିତି ଖାଲି ନହେଲେ ଚାରେ ବୁଡ଼େଇ ଖାଆନ୍ତି। ହେଲେ ମୁଁ ପାଣି ବୁଡ଼େଇ ଖାଇଦେଲି ବେଲଟା ବୁଡ଼େଇକି। ମୁଁ ଆଗେ ଖାଇଦିଏ, ତାପରେ ଯେଉଁ ଯାହା କାମ କରିବି। ବସିକି ମୋ ଶାଶୁ ପାଇଁକା ନେଇଥିଲି ଯେଉଁ, ସେଥିରୁ ଅଳ୍ପ ରଖିଦେଇଥିଲି। ଅଳ୍ପ ମାନେ ଚୋରି କରି ରଖିନି ବା ସାଙ୍ଗମାନେ, ମୁଁ ସେମିତି ମୋ ପାଇଁ ବି ଆଣିଥିଲି, ତାଙ୍କ ପାଇଁ ବି ଆଣିଥିଲି। ସେଥିପାଇଁକା ମୁଁ କହିଲି ନାଇଁ, ମୋ ପାଇଁକା ମୁଁ ତ ବେଶୀ ଖାଉନି, ମୁଁ ଖାଲି ସବୁବେଳେ ବରା ତରକାରୀ ଖାଇବି। ମୁଁ ସବୁବେଳେ କ'ଣ ଗୋଟେ ଆଇଟମ୍ ଖାଇବି? ସେଥିପାଇଁକା ଆଜି ବିସ୍କୁଟ୍ ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ଯାଉଛି ବିସ୍କୁଟ୍ ଖାଇଦେବି ବସିକି। ବିସ୍କୁଟ୍ ବେଶୀ ଖାଇନି, ମୁଁ 2ଟା ଖାଇଛି। ତମେ ଭାବୁଥିବ ଖାଉଛି, ଖାଇ ଖାଇକା ମୋଟା ହେଉଛି। ଆଉ କ'ଣ କରିବି, ମୁଁ ତ ଅଳ୍ପ ଖାଇଲେ ମୋଟା। ମୁଁ ତ ଆଗରୁ ମୋଟା, ଜନ୍ମରୁ ମୋଟା, କ'ଣ କରିବି? ସେଥିପାଇଁ 2ଟା ବିସ୍କୁଟ୍ ଖାଇଦେଲି। ଖାଇକି ଚାଲିଲି ଆଉ ଗୋଟେ ଜିନିଷ ତ ଆପଣମାନଙ୍କୁ ଦେଖେଇବା ପାଇଁ। ମୁଁ ଭାବୁଥିବ କ'ଣ ଦେଖେଇବ ଇଏ? ମୁଁ କହିଲି ନା, ମୁଁ ଯେଉଁ ଯାଇଥିଲି ସପିଂ କରିବାକୁ, ଆପଣମାନଙ୍କୁ ଦେଖେଇ ନଥିଲି। ମୋ ମନ ଖାଲି ବିଚକ୍ଷଣ, ତୁମକୁ ନ ଦେଖି କେମିତି ରହିବି? ସେଇଥିପାଇଁକା ବିଚକ୍ଷଣ ଭଳିଆ ମୁଁ ଯାହା ଆଗେ ଯେଉଁ ନଣନ୍ଦ ପାଇଁ ସପିଂ କରିଥିଲି, ତାଙ୍କୁ ଦେଖେଇନଥିଲି। ଆଜି ଦେଖେଇବି। ଟାଇମ୍ ତ ହେଉନଥିଲା, ଆଜି ଟାଇମ୍ ହେଲା ଦେଖିବା ପାଇଁକା। ଆସିକି ବେଡ଼ସିଟ୍ ଯେଉଁ ଆଣିଥିଲି ମୋ ନଣନ୍ଦ ପାଇଁକା, ସେ କହିଥିଲେ ବେଡ଼ସିଟ୍ ଆଣିବା ପାଇଁ, ତାଙ୍କ ପାଇଁ ବେଡ଼ସିଟ୍ ଆଣିଥିଲି, ଡବଲ୍ ବେଡ଼୍ ବେଡ଼ସିଟ୍ ଆଉ 2ଟା ପିଲୋ କଭର୍। ଭଲ ପୁରା ପିଓର କଟନ୍ ଅଛି। ବେଶୀ ନେଇଗଲା ନା ପଇସା କେଜାଣି, ମୁଁ ଜାଣିପାରୁନି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। 900 ଟଙ୍କା ପଡ଼ିଲା ବେଡ଼ସିଟ୍ଟାକୁ, କିଛି କଟାକଟି କଲାନି, 900 ମାନେ 900 ନେଲା। ଏଇଠି ପୁରା ଭଲ, ପୁରା କଟନ୍ ପୁରା। ତାପରେ ତାଙ୍କ ପାଇଁ ବେଡ଼ସିଟ୍ କିଣିଦେଲୁ। ଆଉ ସେ କହିଥିଲେ ତାଙ୍କ ଜ୍ୱାଇଁଙ୍କ ପାଇଁ ଟି ସାର୍ଟ ଆଣିବା ପାଇଁକା, ପୁଣି ପ୍ଲେନ୍ର ଆଣିଛି ତାଙ୍କ ପାଇଁକା, ବ୍ଲୁ କଲର୍। ଆପଣମାନେ ଦେଖିବେ କେମିତି ଭଲ ଲାଗୁଛି ନା, କମେଣ୍ଟ ମାଧ୍ୟମରେ କହିବେ। ଏଇଠି ପ୍ଲେନ୍ଟା ମୁଁ କହୁଥିଲି ଫୁଲ ପକା ଯେଉଁ ଡିଜାଇନ୍ ବାଲା ନେବା ପାଇଁ, ସେ କହିଲେ ନା ନା, ସେ ପ୍ଲେନ୍ ପିନ୍ଧିବେ, ତାଙ୍କ ପାଇଁ ପ୍ଲେନ୍ ନେବାକୁ। ଏଇ ଡିଜାଇନ୍ଟା ବି କ୍ୟାଟଲଗ୍ରେ ଏମିତି ରେଟ୍ ପୁରା ପ୍ଲେନ୍ ଅଛି। ଆଉ ତାପରେ ମୋ ଭାଉଜ ସେ ଟାଇମ୍ରେ ଆସିଲା ଭାରି, କହିଲା କ'ଣ କରୁଛୁ? ମୁଁ କହିଲି ମୁଁ ଭିଡ଼ିଓ ଦେଖାଉଛି ପୁରା କରୁଛି। ସେଇଥିପାଇଁକା ସିଏ କହୁଛନ୍ତି, ମୁଁ ହସୁଛି। ତାପରେ ସେଇଟା ସରିଲା ପରେ ତାଙ୍କ ପାଇଁ ଗୋଟେ ନାଇଟି ଆଣିଛି। ନାଇଟିଟା ବି କେତେ ଟଙ୍କା? ଏଇଟା ବି ଗଞ୍ଜିଟା ଟି ସାର୍ଟଟା ନେଲା 400 ଟଙ୍କା, ଆଉ ଏଇଟା ନେଲା 200 ଟଙ୍କା ନେଇଛି ନାଇଟିଟା। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। କୋଉଟା ଭଲ ଲାଗୁଛି ଆ ଭିତରୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ବେଶୀ ନେଲା ନା ବହୁତ କମ୍ ନେଲା? ମୋଠୁ ବେଶୀ ବୋଧେ ନେଇଯାଇଛି ମୁଁ ଭାବୁଛି। କମେଣ୍ଟ ମାଧ୍ୟମରେ କହିବେ ସାଙ୍ଗମାନେ।